ବନ୍ଦେ ମାତରମ୍ ପିଲାମାନେ, ମଙ୍ଗଳମୟ ଜଗନ୍ନାଥଙ୍କ ଦୟାରୁ ତୁମେ ସବୁ ଭଲରେ ଥାଅ। ପୂର୍ବରୁ ଆମେ ଖାଦ୍ୟ ଦୂଷିତ ହୁଏ କିପରି ତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଛେ। ଆଜି ଆମେ ଦେଖିବା ଜଳ କିପରି ଦୂଷିତ ହୁଏ। ଜଳ କିପରି ଦୂଷିତ ହୁଏ ଆଲୋଚନା କରିବାକୁ ହେଲେ ଆମକୁ ମୁଖ୍ୟତଃ 6 ଗୋଟି ବିନ୍ଦୁ ଉପରେ ଆଲୋଚନା କରିବାକୁ ପଡ଼ିବ। ପ୍ରଥମ ବିନ୍ଦୁ ହେଲା ଜଳକୁ ଆମେ କେଉଁ କେଉଁ ବିଷୟରେ ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ। ଦ୍ୱିତୀୟରେ ହେଲା ଜଳ ଉତ୍ସ ଗୁଡ଼ିକ କ'ଣ କ'ଣ। ତୃତୀୟରେ ହେଲା ଦୂଷିତ ଜଳ କହିଲେ ଆମେ କ'ଣ ବୁଝୁ। ଚତୁର୍ଥରେ ହେଲା ବିଭିନ୍ନ ଉତ୍ସର ଜଳ ଦୂଷିତ ହୁଏ କିପରି। ପଞ୍ଚମରେ ହେଲା ଦୂଷିତ ଜଳ ଦ୍ୱାରା ଆମର କ'ଣ କ'ଣ କ୍ଷତି ହୁଏ। ଷଷ୍ଠରେ ହେଲା ଜଳ ଦୂଷିତ ନ ହେବା ପାଇଁ ଆମେ କ'ଣ କ'ଣ କରିବା। ତେଣୁ ଦୂଷିତ ଜଳ ବିଷୟରେ ଆଲୋଚନା କରିବାକୁ ହେଲେ ଆମକୁ ଏ ମୁଖ୍ୟତଃ 6ଟା ବିନ୍ଦୁ ଉପରେ ଆଲୋଚନା କରିବାକୁ ପଡ଼ିବ। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ବିନ୍ଦୁ 1, 2 ଆଉ 3 ବିଷୟରେ ଆଲୋଚନା କରିବା। ଆମର ପ୍ରଥମ ବିନ୍ଦୁ ହେଲା ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ। ତମେ ତ ଏ ବିଷୟରେ ମୋଠୁ ଭଲ ଭାବରେ ଜାଣିଥିବ, କାରଣ ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଜଳକୁ ଭିନ୍ନ ଭିନ୍ନ କାମରେ ବ୍ୟବହାର କରୁଛେ। ମୁଁ ବି କରୁଛି, ତମେ ବି କରୁଛ, ତମ ଘରେ ବି କରାଯାଉଛି। ତେଣୁ ଏ ବିଷୟରେ ତମେ ଭଲ ଭାବରେ ଜାଣିଥିବ। ତଥାପି ଆମେ ଯେଉଁ ଯେଉଁ ମୁଖ୍ୟ କାର୍ଯ୍ୟରେ ଜଳକୁ ବ୍ୟବହାର କରୁ ସେଗୁଡ଼ିକ ହେଲା ପାନୀୟ ଜଳ ରୂପେ। ପାନୀୟ ଜଳ ରୂପେ ଆମେ ଜଳକୁ ବ୍ୟବହାର କରୁଛୁ। ପ୍ରତ୍ୟେକ ପ୍ରାଣୀ, ସେ ମଣିଷ ହଉ, ଗାଈ ହଉ, ଗୋରୁ ହଉ, ଯିଏ ବି ହଉ, ସେ ଜଳକୁ ପାନୀୟ ରୂପେ ବ୍ୟବହାର କରେ। ଦ୍ୱିତୀୟ କାର୍ଯ୍ୟ ହେଲା ଆମେ ସଫା କରିବା ପାଇଁ ବ୍ୟବହାର କରୁ। ଆମର ପୋଷାକ ସଫା ହଉ ବା ଗାଧୋଇଲା ବେଳେ ଶରୀର ସଫା ହଉ ବା ଘର ସଫା ହଉ ବା ଗାଡ଼ି ସଫା ହଉ ବା ଯେକୌଣସି ଜିନିଷ ସଫା କରିବା ପାଇଁ ଆମେ ଜଳକୁ ମୁଖ୍ୟ ମାଧ୍ୟମ ରୂପେ ବ୍ୟବହାର କରୁ। ତୃତୀୟ କାମ ହେଲା ଜଳସେଚନ ପାଇଁ। ସାଧାରଣତଃ ଭାବରେ ଉଦ୍ଭିଦ ଜଳ ଆବଶ୍ୟକ କରେ। ତେଣୁ ଗଛକୁ ବଞ୍ଚାଇବା ପାଇଁ ଆମେ ଫସଲରେ ହଉ ବା ଫଳ ଗଛ ହଉ କି ଫୁଲ ଗଛ ହଉ, ଯାହା ବି ହଉ, ସେଥିରେ ଜଳକୁ ଜଳସେଚନରେ ବ୍ୟବହାର କରିଥାଉ। ଚତୁର୍ଥ କାମ ହେଲା କଳକାରଖାନାରେ ବି ଆମେ ଜଳକୁ ବ୍ୟବହାର କରୁ। କଳକାରଖାନାରେ ଆମେ ଯେଉଁ ଜଳକୁ ବ୍ୟବହାର କରୁ ତାର ବିଭିନ୍ନ ଦିଗ ଅଛି। ଆବଶ୍ୟକତା ଅନୁଯାୟୀ କଳକାରଖାନାରେ ଜଳକୁ ବ୍ୟବହାର କରାଯାଏ। ଏବେ ରଖିଦିଅନ୍ତୁ। ଆମର ପ୍ରଥମ ବିନ୍ଦୁ ବିଷୟରେ ଆମେ ଜାଣିଲେ ଯେ ଆମେ ଜଳକୁ କାହିଁକି ବ୍ୟବହାର କରୁ, କେଉଁ କେଉଁ କାମରେ ବ୍ୟବହାର କରୁ। ଯେତିକି ବିଷୟରେ ଆମେ ଆଲୋଚନା କଲେ ତାଠୁ ଅଧିକା ବି ତୁମେମାନେ ଜାଣିଥିବ। ତେଣୁ ତୁମେମାନେ ଯଦି ୟାଠୁ ଅଧିକା ଜାଣିଛ ତାହେଲେ ନିଜ ଖାତାରେ ଲେଖିବ ଆଉ ଦରକାର ପଡ଼ିଲେ ମୋ ପାଖକୁ ପଠାଇବ। ବର୍ତ୍ତମାନ ଆମେ ଆମର ଦ୍ୱିତୀୟ ବିନ୍ଦୁ ବିଷୟରେ ଆଲୋଚନା କରିବା। ଆମର ଦ୍ୱିତୀୟ ବିନ୍ଦୁ ଥିଲା ଯେ ଜଳର ଉତ୍ସ ଗୁଡ଼ିକ କ'ଣ କ'ଣ। ଜଳର ଉତ୍ସ ଗୁଡ଼ିକ କ'ଣ କ'ଣ ତୁମେ ନିଜେ ବି ଦେଖିଥିବ ପିଲେ ଯେ ଆମର ପୃଥିବୀରେ ଥିବା ଜଳ ଉତ୍ସ ଗୁଡ଼ିକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମ ଉତ୍ସ ହେଲା ପ୍ରବାହିତ ଜଳ ଉତ୍ସ, ଦ୍ୱିତୀୟ ଉତ୍ସ ହେଲା ସ୍ଥିର ଜଳ ଉତ୍ସ। ପ୍ରବାହିତ ଜଳ ଉତ୍ସ ଭିତରେ ଆମର ଯିବେ କିଏ? ନଦୀ ଜଳ, ଝରଣା ଜଳ, ଏଇଭଳିଆ ଜଳ, ଯେଉଁ ଜଳ ଗୁଡ଼ାକ କି ପ୍ରବାହିତ ହୁଏ ସବୁବେଳେ, ସେମାନେ ସ୍ଥିର ନଥାନ୍ତି। ସେଇ ଉତ୍ସ ଗୁଡ଼ିକ ଆମର ହେଲା ପ୍ରବାହିତ ଜଳ ଉତ୍ସ। ସେଇଭଳିଆ ସ୍ଥିର ଜଳର ଉତ୍ସ ଗୁଡ଼ିକୁ ବି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ମାଟି ଉପରେ ଥିବା ଜଳ ଆଉ ମାଟି ତଳେ ଥିବା ଜଳ। ମାଟି ଉପରେ ଥିବା ଜଳ ଉତ୍ସ ଗୁଡ଼ିକ ଭିତରେ ପୋଖରୀ, ଗାଡ଼ିଆ, ହ୍ରଦ, ସମୁଦ୍ର ଏସବୁ ପ୍ରଧାନ। ମାଟି ତଳେ ଥିବା ଜଳ ଗୁଡ଼ିକ ଭିତରେ ଆମର ନଳକୂଅ ଜଳ, କୂଅ ଜଳ ହେଉଛି ପ୍ରଧାନ। ତେଣୁ ଏଇଗୁଡ଼ିକ ହେଲା ଆମର ଜଳର ମୁଖ୍ୟ ଉତ୍ସ। ତା ଛଡ଼ା ଆମର ତୁମେମାନେ ଜାଣିଛ ପୃଥିବୀର ଦୁଇ ମେରୁ ନିକଟରେ ବରଫ ରୂପରେ ଅନେକ ଜଳ ଜମା ହେଇକି ଅଛି। ଉଦ୍ଭିଦମାନଙ୍କ ଶରୀରରେ ବି ଜଳ ଅଛି, ପ୍ରାଣୀମାନଙ୍କ ଶରୀରରେ ବି ଜଳ ଅଛି, ମାଟିରେ ବି ଜଳ ଅଛି, ଆଉ ବାୟୁମଣ୍ଡଳରେ ବି ଜଳ ଅଛି। ଏମିତି ଜଳ ବିଭିନ୍ନ ଜାଗାରେ ଥାଏ। ତେଣୁ ଏଇ ଯେଉଁ ଉତ୍ସ ଗୁଡ଼ିକ ଆମେ ପଢ଼ିଲେ, ଯେମିତିକି ନଦୀ, ଝରଣା, କୂଅ, ପୋଖରୀ, ଗାଡ଼ିଆ, ନଳକୂପ, ଏଇ ଜଳ ଗୁଡ଼ିକ ସାଧାରଣତଃ ଭାବରେ ଆମର ଜଳର ମୁଖ୍ୟ ଉତ୍ସ। ମାନେ ଏଇ ଜଳ ଉତ୍ସରୁ ଜଳକୁ ଆମେ ବ୍ୟବହାର କରିଥାଉ। ବର୍ତ୍ତମାନ ଆମେ ଆମର ତୃତୀୟ ବିନ୍ଦୁ ଉପରେ ଆଲୋଚନା କରିବା। ଆମର ତୃତୀୟ ବିନ୍ଦୁ ଥିଲା ଯେ ଦୂଷିତ ଜଳ କହିଲେ ଆମେ କ'ଣ ବୁଝୁ। ଦୂଷିତ ଜଳ କହିଲେ ଆମେ କ'ଣ ବୁଝିବା? ଜଳ ତ ଜଳ, ପୁଣି ତା ଭିତରେ ଦୂଷିତ ଜଳ କ'ଣ? ଆମେ ଜାଣିଛେ ଜଳ ଗୋଟେ ଯୌଗିକ ପଦାର୍ଥ। ଦୁଇ ଭାଗ ଓଜନ ଏକ ଭାଗ ଅମ୍ଳଜାନ ନେଇକି ଜଳ ଅଣୁର ଗଠନ ହେଇଥାଏ। ମାନେ ଜଳ ଗୋଟେ ବିଶୁଦ୍ଧ ପଦାର୍ଥ। ଜଳ ଗୋଟେ ବିଶୁଦ୍ଧ ପଦାର୍ଥ। ଜଳରେ ଜଳ ବିନ୍ଦୁ ଛଡ଼ା ଅନ୍ୟ କୌଣସି ପଦାର୍ଥ ନଥାଏ। ଯଦି ଜଳରେ ଜଳବିନ୍ଦୁ ଛଡ଼ା ଅନ୍ୟ କୌଣସି ପଦାର୍ଥ, ସେ ଜୈବିକ ପଦାର୍ଥ ହଉ ବା ଅଜୈବିକ ପଦାର୍ଥ ହଉ, ଜଳ ସହିତ ମିଶିକି ଥାଏ, ତାହେଲେ ଆମେ ତାକୁ ଦୂଷିତ ଜଳ ବୋଲି କହୁଛୁ। ବୁଝିଗଲା? ଜଳ ହେଲା ଗୋଟେ ବିଶୁଦ୍ଧ ପଦାର୍ଥ।
ଜଳରେ ଜଳବିନ୍ଦୁ ଛଡ଼ା ଅନ୍ୟ କୌଣସି ପଦାର୍ଥ ନଥାଏ। ଯଦି ଜଳ ଭିତରେ ଜଳବିନ୍ଦୁ ଛଡ଼ା ଅନ୍ୟ କୌଣସି ଜୈବିକ ପଦାର୍ଥ ହଉ, ଜୈବିକ ପଦାର୍ଥ କହିଲେ ଯେମିତି ଆମର ପ୍ରାଣୀ ଆଉ ଉଦ୍ଭିଦର ପଚାସଢ଼ା ଅଂଶ, ତେଲ, ଘିଅ, ଜୀବାଣୁ, ମଳ ଏଇଭଳିଆ ଜୈବିକ ପଦାର୍ଥ ହଉ ବା ପାଉଁଶ, ମାଟି, ବିଭିନ୍ନ ଲବଣ, ଏସିଡ୍, କ୍ଷାର ଭଳିଆ ଅଜୈବିକ ପଦାର୍ଥ ହଉ, ଏମାନେ ମିଶିକି ଥାଆନ୍ତି, ତାହେଲେ ସେ ଜଳକୁ ଆମେ ଦୂଷିତ ଜଳ ବୋଲି କହୁ। ମାନେ ଶୁଦ୍ଧ ଜଳ କହିଲେ ଯେଉଁ ଜଳରେ କେବଳ ଜଳବିନ୍ଦୁ ହିଁ ଅଛି, ଜଳବିନ୍ଦୁ ଛଡ଼ା ଅନ୍ୟ କିଛି ନାହିଁ। ଜଳବିନ୍ଦୁ ଛଡ଼ା ଯଦି ଅନ୍ୟ କୌଣସି ଜୈବିକ ପଦାର୍ଥ ହଉ ବା ଅଜୈବିକ ପଦାର୍ଥ ହଉ ମିଶିକି ଥାଏ, ଆମେ ତାକୁ ଦୂଷିତ ଜଳ ବୋଲି କହୁ। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ତ ଜାଣିଲେ ଜଳ ଆମକୁ କେଉଁଠୁ ମିଳେ, ଜଳର ଉତ୍ସ କ'ଣ, ଜଳ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ, ଦୂଷିତ ଜଳ କହିଲେ କ'ଣ। ଆମେ ଦେଖିବା ଯେ ଆମର ଜଳ ଦୂଷିତ ହୁଏ କ'ଣ ପାଇଁ। ଆମେ ମୋଟାମୋଟି ଭାବରେ ଆଲୋଚନା କରିକି ଜଳ ଉତ୍ସ ଅନୁସାରେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ନଦୀ ଜଳ କାହିଁକି ଦୂଷିତ ହୁଏ। ତମ ଅଞ୍ଚଳରେ ତ ନଦୀ ଥିବ, ତମେ ବି ନଦୀ ଦେଖିଥିବ, ତମେ। ଆମ ଢେଙ୍କାନାଳ ଜିଲ୍ଲାରେ ବ୍ରାହ୍ମଣୀ ନଦୀ ପ୍ରବାହିତ। ଆଗରୁ ତମେମାନେ ସବୁ ଜାଣିଛ, ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ବ୍ରାହ୍ମଣୀ ନଦୀରେ ବହୁତ ବଢ଼ିଆ ପାଣି ଆସୁଥିଲା। ଏବେ ବ୍ରାହ୍ମଣୀ ନଦୀ ପାଣି ଗାଧେଇ ବି ହେଉନି, ବ୍ରାହ୍ମଣୀ ନଦୀ ପାଣି ଭଲରେ ଗାଧେଇ ବି ହେଉନି, ଏତେ ପ୍ରଦୂଷିତ ହେଇଗଲାଣି। ବ୍ରାହ୍ମଣୀ ନଦୀରେ ପ୍ରବଳ ମାଛ ଥିଲେ, ଏବେ ସେ ନଦୀରେ ମାଛ ବି ନାହାନ୍ତି, କାହିଁକିନା ବ୍ରାହ୍ମଣୀ ନଦୀର ଜଳ ଏବେ ପ୍ରଦୂଷିତ। ଆମେ ଆଲୋଚନା କରିବା ଯେ ସେ ନଦୀ ଜଳ ଦୂଷିତ ହୁଏ କାହିଁକି। ନଦୀ ଜଳ ଦୂଷିତ ହେବାର ବହୁତ କାରଣ ଅଛି। ତା ଭିତରେ ମୁଖ୍ୟ କାରଣ ଗୁଡ଼ିକ ହେଲା ଗାଈ, ମଇଁଷି ଇତ୍ୟାଦି ଗୃହପାଳିତ ପଶୁ ଯଦି ଆମେ ନଦୀରେ ଗାଧେଇ କୁ ନେଇ, ଗାଈ, ମଇଁଷି ଇତ୍ୟାଦି ଗୃହପାଳିତ ପଶୁଙ୍କୁ ନେଇକି ଯଦି ନଦୀରେ ଗାଧେଇବା, ତାହେଲେ ନଦୀ ଜଳ ଦୂଷିତ ହେବ। କାରଣ ଆମେ ଜାଣିଛେ ଗାଈ ମଇଁଷିମାନଙ୍କ ଦେହରେ ତାଙ୍କର ଗୋବର ଲାଗିଥାଏ, ସେମାନେ ବିଭିନ୍ନ ଜାଗାରେ ବୁଲନ୍ତି, ଧୂଳି, ମାଟି, ମଳି ବିଭିନ୍ନ ଜିନିଷ ଗାଈ ମଇଁଷିଙ୍କ ଦେହରେ ଲାଗିଥାଏ। ତା ଛଡ଼ା ଟିଙ୍କ, ଓଡ଼ସ ଏଇଭଳିଆ ବହୁତ ପରଜୀବୀ ଗାଈ ମଇଁଷିଙ୍କ ଦେହରେ ବି ଥାଆନ୍ତି। ତେଣୁ ଆମେ ଯେତେବେଳେ ଗାଈ ମଇଁଷିକି ନେଇକି ନଦୀରେ ଗାଧେଇବା, ସେମାନଙ୍କ ଦେହରେ ଲାଗିଥିବା ମଳ, ମୂତ୍ର, ବିଭିନ୍ନ ପ୍ରକାର ଧୂଳି ପାଣିରେ ମିଶିବ। ତା ସହିତ ତାଙ୍କ ଦେହରେ ଯେଉଁ ଟିଙ୍କ ଅଛି, ଯେଉଁ ଉକୁଣି ଅଛି, ଏ ଯେଉଁ ପରଜୀବୀମାନେ ଅଛନ୍ତି, ସେମାନେ ମାଟିରେ ପାଣିରେ ମିଶିବେ। ତେଣୁ ସେଇଭଳିଆ ପଦାର୍ଥ ପାଣିରେ ମିଶିଲେ ନଦୀ ଜଳ ଦୂଷିତ ହୁଏ। ଦ୍ୱିତୀୟ କଥା ହେଲା ନଦୀରେ ନଳିତା ପଚାଇଲେ। ଆମେ ଜାଣିଛେ ନଳିତା ଗଛରୁ ଆମେ ଝୋଟ ପାଉ। ନଳିତା ଗଛରୁ ଆମେ ଝୋଟ ପାଉ କେମିତି? ନଳିତା ଗଛ ପାଣିରେ ଭଲ ଭାବରେ ପଚିଲେ, ପଚି ସାରିଲା ପରେ ସେ ନଳିତା ଗଛର ଚୋପାକୁ ଆମେ ଝୋଟ ଭାବରେ ବ୍ୟବହାର କରୁ। ତେଣୁ ଯେତେବେଳେ ନଦୀରେ ଆମେ ନଳିତା ପଚାଇବା, ନଳିତା ଗଛ ମାଟିରେ ପଚିବ ନା ନଳିତା ଗଛ ପାଣିରେ ପଚିବ, ପାଣିରେ ପଚିବା ଦ୍ୱାରା ସେ ନଳିତା ଗଛରୁ ବିଭିନ୍ନ ଅଂଶ, ତାର ଜୈବିକ ପଦାର୍ଥ ଯାଇକି ପାଣିରେ ମିଶିବ। ପାଣିରେ ମିଶିଲେ ଜଳ ପାଣି ଦୂଷିତ ହେବ। ତୃତୀୟ କଥା ହେଲା କଳକାରଖାନା ଦୂଷିତ ଜଳ ମିଶିଲେ। ଆମେ ଜାଣିଛେ କଳକାରଖାନାରେ ଜଳ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର ହୁଏ। ଜଳ ତା କାମ କରିସାରିଲା ପରେ କଳକାରଖାନାର ଯେଉଁ ବର୍ଜ୍ୟ ଜଳ ତାକୁ ସାଧାରଣତଃ ଭାବରେ ନଦୀକି ଛାଡ଼ି ଦିଆଯାଏ। କଳକାରଖାନାର ଦୂଷିତ ଜଳରେ ସାଧାରଣତଃ ଭାବରେ ବିଭିନ୍ନ ଅଜୈବିକ ବିଷାକ୍ତ ପଦାର୍ଥ ଥାଏ, ଯେମିତିକି ଏସିଡ୍, ଅମ୍ଳ, କ୍ଷାର, ବିଭିନ୍ନ ପ୍ରକାର କ୍ଷତିକାରକ ବିଷାକ୍ତ ରାସାୟନିକ ପଦାର୍ଥ, ସେଇଗୁଡ଼ାକ କଳକାରଖାନା ଦୂଷିତ ଜଳରେ ଥାଏ। ଯେତେବେଳେ ସେଇଭଳିଆ ପଦାର୍ଥ, ବିଭିନ୍ନ ପ୍ରକାର ଏସିଡ୍, କ୍ଷାର, ବିଭିନ୍ନ ପ୍ରକାର କ୍ଷତିକାରକ ରାସାୟନିକ ପଦାର୍ଥ କଳକାରଖାନାର ଜଳ ସହିତ ମିଶିକି ଯାଇକି ନଦୀରେ ମିଶନ୍ତି, ସେମାନେ ବି ନଦୀ ଜଳକୁ ଦୂଷିତ କରିଥାନ୍ତି। ତାପରେ ନାଳ ନର୍ଦ୍ଦମାର ଜଳ, ସହର, ବିଭିନ୍ନ ବଡ଼ ବଡ଼ ସହରର ନାଳ ନର୍ଦ୍ଦମାର ଜଳ ନଦୀରେ ମିଶିଲେ ବି ନଦୀ ଜଳ ଦୂଷିତ ହୁଏ। କାହିଁକି? ଆମେ ଜାଣିଛେ ଯେ ଆମ ନାଳ ନର୍ଦ୍ଦମାର ଜଳ, ସହରର ନାଳ ନର୍ଦ୍ଦମାରେ ଯେଉଁ ଜଳ ଆସିଥାଏ, ସେ ଜଳ ଗୁଡ଼ାକ ସାଧାରଣତଃ ଭାବରେ ବିଭିନ୍ନ ଘରର ବର୍ଜ୍ୟ ପାଣି, ବିଭିନ୍ନ ଘରର ଯେଉଁ ଅପରିଷ୍କାର ପାଣି, ସେ ହିଁ ନାଳ ନର୍ଦ୍ଦମା ଦ୍ୱାରା ନଦୀରେ ଯାଇକି ପଡ଼ିଥାଏ। ତେଣୁ ଯେତେବେଳେ ଘରର ଅପରିଷ୍କାର ପାଣି ନାଳ ନର୍ଦ୍ଦମାକୁ ଆସୁଛି, ସେ ନାଳ ନର୍ଦ୍ଦମାର ଜଳରେ ମୁଖ୍ୟତଃ ବିଭିନ୍ନ ଜୈବିକ ପଦାର୍ଥ ଥାଏ। ପଚା ପରିବା ଚୋପା, ତେଲ, ଘିଅ, ବିଭିନ୍ନ ପ୍ରକାର ପଚା ପରିବା ଚୋପା। ତା ସହିତ ଘରେ ଆମେ ଆମର ପୋଷାକ ପତ୍ର ସଫା କରୁଛୁ, ଗାଧଉଛୁ ବି। ତେଣୁ ପୋଷାକ ପତ୍ର ସଫା କରିବା ସମୟରେ ଯେଉଁ ସାବୁନ ପାଣି, ସର୍ଫ ପାଣି, ସେ ସବୁ ଯାଇକି ନାଳ ନର୍ଦ୍ଦମାର ଜଳରେ ମିଶିଥାଏ। ତେଣୁ ନାଳ ନର୍ଦ୍ଦମାର ଜଳରେ ରାସାୟନିକ ପଦାର୍ଥ କମ୍ ଥାଏ, ଅଜୈବିକ ପଦାର୍ଥ କମ୍ ଥାଏ, ଜୈବିକ ପଦାର୍ଥ ବେଶୀ ଥାଏ। ତେଣୁ ସେଇ ନାଳ ନର୍ଦ୍ଦମାର ଜଳ ନଦୀ ଜଳରେ ମିଶିଲେ ନଦୀ ଜଳରେ ଜୈବିକ ଏବଂ ଅଜୈବିକ ଉପାଦାନର ପରିମାଣ ବଢ଼େ, ତେଣୁ ନଦୀ ଜଳ ଦୂଷିତ ହୁଏ। ନଦୀ ଜଳ ଦୂଷିତ ହେବାର ଆଉ ଗୋଟିଏ କାରଣ ହେଲା ନଦୀରେ ମୂର୍ତ୍ତି ଭସାଇବା। ଆମେ ଜାଣିଛେ ଆମର ହିନ୍ଦୁ ସଂସ୍କୃତି ଅନୁସାରେ ବର୍ଷର ବିଭିନ୍ନ ସମୟରେ ଆମେ ବିଭିନ୍ନ ପୂଜା ପାର୍ବଣ କରିଥାଉ। ବିଭିନ୍ନ ପୂଜା ପାର୍ବଣରେ ବଡ଼ ବଡ଼ ମୂର୍ତ୍ତି ସବୁ ତିଆରି କରିଥାଉ, ଯେମିତି ଗଣେଶ ମୂର୍ତ୍ତି, ମା ସରସ୍ୱତୀଙ୍କ ମୂର୍ତ୍ତି, ମା ଦୁର୍ଗାଙ୍କ ମୂର୍ତ୍ତି, ଏଭଳିଆ ବିଭିନ୍ନ ମୂର୍ତ୍ତି ଆମେ ଗଢ଼ିଥାଉ ଏବଂ ପୂଜା କରିଥାଉ। ପୂଜା ସରିବା ପରେ ସେ ମୂର୍ତ୍ତି ଗୁଡ଼ିକୁ ନେଇକି ଆମେ ନଦୀରେ ଭସେଇ ଦେଉ। ମୂର୍ତ୍ତି ଗୁଡ଼ିକ ତିଆରି ହୁଏ କେମିତି? ତୁମେ ଦେଖିଥିବ ପିଲାମାନେ, ମୂର୍ତ୍ତିରେ ସାଧାରଣତଃ ଭାବରେ ଗୋଟେ ଛାଞ୍ଚ ତିଆରି କରାଯାଏ, ଯେଉଁ ଛାଞ୍ଚଟା ସାଧାରଣତଃ ବାଉଁଶ, ବତା, ନଡ଼ାରେ ପ୍ରସ୍ତୁତ ହୁଏ। ତା ସହିତ ସୁତୁଲି ବି ଦିଆଯାଇଥାଏ। ତା ଉପରେ ମାଟି ଦିଆଯାଏ। ମାଟି ସହିତ ବିଭିନ୍ନ ରାସାୟନିକ ରଙ୍ଗ ପ୍ରୟୋଗ କରାଯାଏ। ମାଟିଟା ନଦୀ ଜଳ ପାଇଁ ଏତେ ବିଷାକ୍ତ ନୁହେଁ, ମାଟି ନଦୀ ଜଳ ପାଇଁ ଏତେ ବିଷାକ୍ତ ନୁହେଁ, କିନ୍ତୁ ସେ ମୂର୍ତ୍ତିରେ ଯେଉଁ ରଙ୍ଗ ଲାଗିଥାଏ, ମାଟିରୁ ସେ ରଙ୍ଗ ଛାଡ଼ିକି ନଦୀ ଜଳ ସହିତ ମିଶେ, ସେ ରଙ୍ଗ ଗୁଡ଼ାକ ହେଲା ବହୁତ ବିଷାକ୍ତ, ଯାହାଦ୍ୱାରା କି ନଦୀ ଜଳ ଦୂଷିତ ହୁଏ। ତା ସହିତ ମୂର୍ତ୍ତିରେ ଯେଉଁ ବତା ଥାଏ, ମାନେ ବାଉଁଶ ବତା, ନଡ଼ା ଥାଏ, ସେସବୁ ବି ଆମେ ପାଣିରେ ପକାଇ ଦେଉ। ସେ ବାଉଁଶ ବତା, ନଡ଼ା ପାଣି ଭିତରେ ରହିକି ପଚେ ଆଉ ନଦୀ ଜଳକୁ ଦୂଷିତ କରେ। ତାପରେ ନଦୀରେ ମଲା ଜୀବଜନ୍ତୁଙ୍କ ଶବ ଭସେଇଲେ ବି ନଦୀ ଜଳ ଦୂଷିତ ହୁଏ। ଯେତେବେଳେ ମଲା ଜୀବଜନ୍ତୁଙ୍କ ଶବ ଆମେ ନଦୀରେ ଭସଉ, ସେଗୁଡ଼ାକ ନଦୀ ଜଳରେ ଭାସେ। ସେ ମଲା ଶବରେ ବିଭିନ୍ନ ପ୍ରକାର ପୋକ, ଜୋକ, ରୋଗ ଜୀବାଣୁ ବଢ଼ନ୍ତି। ତେଣୁ ଯେତେବେଳେ ସେ ମଲା ଜୀବରେ ବିଭିନ୍ନ ପ୍ରକାର ପୋକ ଜୋକ ବଢ଼ନ୍ତି, ରୋଗ ଜୀବାଣୁ ବଢ଼ନ୍ତି, ଅଣୁଜୀବ ବଢ଼ନ୍ତି, ସେମାନେ ନଦୀ ଜଳ ସହିତ ମିଶିକି ନଦୀ ଜଳକୁ ଦୂଷିତ କରନ୍ତି। ତା ଛଡ଼ା ସେ ମଲା ଜୀବ ଛୋଟ ଛୋଟ ଖଣ୍ଡରେ ବିଭକ୍ତ ହୁଏ, ତାର ଛୋଟ ଛୋଟ ପଚା ମାଂସ ନଦୀ ଜଳ ସହିତ ମିଶେ, ଯାହାଦ୍ୱାରା କି ନଦୀ ଜଳ ଦୂଷିତ ହୁଏ। ନଦୀ କୂଳରେ ମଳତ୍ୟାଗ କଲେ ବା ଅଳିଆ ପକାଇଲେ ବି ନଦୀ ଜଳ ଦୂଷିତ ହୁଏ। ଆମେ ଯଦି ନଦୀ କୂଳରେ ଝାଡ଼ା ବସିବା, ଆମେ ଜାଣିଛେ ନଦୀଟା ସାଧାରଣତଃ ଖାଲ ଅଞ୍ଚଳରେ ହୁଏ। ଯେତେବେଳେ ଖରାଦିନ ତ କିଛି ଅସୁବିଧା ନାହିଁ, ଯେତେବେଳେ ଆମେ ନଦୀ କୂଳରେ ଝାଡ଼ା ବସୁଛୁ, ବର୍ଷା ହେଲା, ସେ ମଳ ବର୍ଷା ଜଳ ସହିତ ମିଶିକି ନଦୀ ଜଳକୁ ପଳାଉଛି। ଅଳିଆ ପକାଇଲେ ବି ସେ ଅଳିଆ ନଦୀ ଜଳ ସହିତ ମିଶିକି ନଦୀ ଭିତରକୁ ପଳାଉଛି। ତେଣୁ ଆମ ମଳରେ ବହୁତ ରୋଗ ଜୀବାଣୁ ଥାଆନ୍ତି। ତେଣୁ ସେ ରୋଗ ଜୀବାଣୁ ସବୁ ନଦୀ ଜଳରେ ମିଶନ୍ତି। ଯେଉଁ ଅଳିଆ ଆମେ ପକାଇଥାଉ, ସେ ଅଳିଆ ନଦୀ ଜଳରେ ମିଶିକି ପଚେ, ଯାହାଦ୍ୱାରା ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସୃଷ୍ଟି ହୁଅନ୍ତି ଆଉ ନଦୀ ଜଳକୁ ଦୂଷିତ କରନ୍ତି। ତେଣୁ ଏଇସବୁ କାରଣରୁ ଆହୁରି ଅନେକ କାରଣ ଅଛି, କିନ୍ତୁ ଏଇଗୁଡ଼ିକ ହେଲା ମୁଖ୍ୟ କାରଣ। ଏଇସବୁ ମୁଖ୍ୟ କାରଣ ଯୋଗୁଁ ନଦୀ ଜଳ ଦୂଷିତ ହୋଇଥାଏ। ତାପରେ ଆମେ ଦେଖିବା ପୋଖରୀ ଜଳ କାହିଁକି ଦୂଷିତ ହୁଏ। ଆଜିକାଲି ତମେମାନେ ତ ଜାଣିଛ, ପୋଖରୀ ଜଳ ପ୍ରାୟ ଆମେ ଆଉ କେହି ବ୍ୟବହାର କରୁନୁ। ଆମେ ମୁଖ୍ୟତଃ ନଳକୂଅ ଜଳ, କୂଅ ଜଳ, ଏଇସବୁ ଜଳ ବ୍ୟବହାର କରୁଛୁ, ବା ସରକାର ବଡ଼ ବଡ଼ ସହରମାନଙ୍କରେ ସରକାର ଟାଙ୍କିରେ ପାଣି ଯୋଗାଇ ଦେଉଛନ୍ତି। ତଥାପି ଏମିତିଆ ଅଞ୍ଚଳ ଅଛି ଯେଉଁ ଜାଗାରେ ଆଜି ପର୍ଯ୍ୟନ୍ତ ବି, ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ ବି ଲୋକମାନେ ପୋଖରୀ ଉପରେ ନିର୍ଭର କରନ୍ତି। ସାଧାରଣତଃ ମାନେ ଗାଧେଇବା, ପୋଷାକ ପତ୍ର ସଫା କରିବା, ଏସବୁ କାମ ପାଇଁ ସେମାନେ ପୋଖରୀ ଉପରେ ନିର୍ଭର କରନ୍ତି। ପୋଖରୀ ଜଳ ପ୍ରାୟ ଆଜିକାଲି କେହି ପିଉନାହାନ୍ତି, କାହିଁକିନା ସବୁଆଡ଼େ ଆମ ସରକାରଙ୍କ ସୁବ୍ୟବସ୍ଥା ଦ୍ୱାରା ସବୁଆଡ଼େ ଜଳର ସୁବିଧା ହେଇଯାଇଛି। ତଥାପି ପୋଖରୀ ଜଳ ଦୂଷିତ ହୁଏ କ'ଣ ପାଇଁ? ତାର କାରଣ ଗୁଡ଼ିକ ମଧ୍ୟରେ ହେଲା, ଯଦି ଆମେ ପୋଖରୀ ହୁଡ଼ାରେ ଅଳିଆ ପକାଇବା, ଝାଡ଼ା ଫେରିବା, ତାହେଲେ ପୋଖରୀ ଜଳ ଦୂଷିତ ହେବ। ଯଦି ଆମେ ପୋଖରୀ ହୁଡ଼ା ସାଧାରଣତଃ ଉଚ୍ଚ ହେଇଥାଏ, ପୋଖରୀର ଜଳ ତଳେ ଥାଏ। ଯେତେବେଳେ ଆମେ ପୋଖରୀ ହୁଡ଼ାରେ ଝାଡ଼ା ଫେରୁ ବା ଅଳିଆ ପକାଉ, ଖରାଦିନେ ତ କିଛି ସମସ୍ୟା ନାହିଁ, ଯେତେବେଳେ ବର୍ଷା ଦିନ ଆସେ ବର୍ଷା ହୁଏ, ତେଣୁ ପୋଖରୀ ହୁଡ଼ାରେ ବି ବର୍ଷା ହୁଏ। ତେଣୁ ବର୍ଷା ଜଳ ସହିତ ସେ ମଇଳା, ମଣିଷର ମଳ, ଅଳିଆ ସବୁ ପୋଖରୀ ଭିତରକୁ ଯାଏ। ମଣିଷ ମଳରେ ଅନେକ ରୋଗ ଜୀବାଣୁ ଥାନ୍ତି, ଆମେ ଜାଣିଛେ। ତେଣୁ ମଣିଷ ମଳରେ ଥିବା ରୋଗ ଜୀବାଣୁ ଜଳ ସହିତ ମିଶିକି ଜଳକୁ ଦୂଷିତ କରନ୍ତି। ଯେଉଁ ଅଳିଆ ପୋଖରୀ ଭିତରକୁ ଯାଏ, ସେ ଅଳିଆ ଗୁଡ଼ିକ ପୋଖରୀରେ ପଚେ, ପଚିବା ଦ୍ୱାରା ବି ପୋଖରୀ ଜଳ ଦୂଷିତ ହୁଏ। ଦ୍ୱିତୀୟରେ, ନଦୀ ହୁଡ଼ାରେ ଆମେ ଯଦି ଗଛ ଲଗେଇବା, ତାହେଲେ ବି ନଦୀ ଜଳ ଦୂଷିତ ହେବ। ଆମେ ଜାଣିଛେ ଆମ ଅଞ୍ଚଳରେ ଗଛ ସବୁବେଳେ ପତ୍ର ଝଡ଼ା ଦିଏ, ମାନେ ପ୍ରତିବର୍ଷ ଗଛରେ ଥିବା ପୁରୁଣା ପତ୍ର ଝଡ଼େ, ସେଥିରେ ନୂଆ ପତ୍ର କଅଁଳେ। ଯଦି ଆମେ ଗଛ ହୁଡ଼ାରେ ବନ୍ଧ ପୋଖରୀ ହୁଡ଼ାରେ ଗଛ ଲଗାଇବା, ପୋଖରୀ ଗଛରୁ ଯେଉଁ ପତ୍ର ସବୁ ଝଡ଼ିବ, ସେ କିଛି ବାହାରେ ପଡ଼ିବ, କିଛି ପୋଖରୀ ଭିତରେ ପଡ଼ିବ। ଯେଉଁତକ ପତ୍ର ପୋଖରୀ ଭିତରେ ପଡ଼ିବ, ସେ ପୋଖରୀ ଜଳରେ ରହିକି ପଚିବ, ପଚିବା ଦ୍ୱାରା ପୋଖରୀ ଜଳ ଦୂଷିତ ହେବ। ତୃତୀୟରେ, ପୋଖରୀରେ ଯଦି ଦଳ ଆଉ ପଙ୍କ ଅଧିକା ରହିବ, ତାହେଲେ ବି ପୋଖରୀ ଜଳ ଦୂଷିତ ହେବ। ପଙ୍କ ଅଧିକା ରହିଲେ ପୋଖରୀ ପାଣି ସବୁବେଳେ ଗୋଳିଆ ହେବ, ପୋଖରୀ ପାଣିରେ ସବୁବେଳେ ମାଟିର କଣିକା ରହିବ। ଯଦି ପୋଖରୀରେ ଦଳ ଅଧିକା ହେବ, ତାହେଲେ ସେ ଅଧିକ ପୋଖରୀର ଅଧିକାଂଶ ଜାଗା ଦଖଲ କରିବ। ଆମେ ଜାଣିଛେ ଦଳ ହେଲା ଗୋଟେ ଜଳଜ ଉଦ୍ଭିଦ। ତେଣୁ ଦଳ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ପାଇଁ, ଯେମିତି ସବୁ ଗଛର ଅଙ୍ଗାରକାମ୍ଳ ଅମ୍ଳଜାନ ଦରକାର, ଦଳର ବି ସେମିତି ଅଙ୍ଗାରକାମ୍ଳ ଅମ୍ଳଜାନ ଦରକାର। ସେ ତ ଦଳ ପୋଖରୀ ପାଣିରେ ବୁଡ଼ିକି ଥାଏ, ବାୟୁମଣ୍ଡଳରେ ସେ ନଥାଏ। ତେଣୁ ପୋଖରୀର ଜଳରେ ଯେଉଁ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଦ୍ରବୀଭୂତ ହେଇକି ଥାଏ, ସେ ଦ୍ରବୀଭୂତ ଅଙ୍ଗାରକାମ୍ଳ ଓ ଅମ୍ଳଜାନକୁ ପୋଖରୀର ଦଳ ନିଜ ପାଇଁ ବ୍ୟବହାର କରେ, ଯାହାଦ୍ୱାରା କି ପୋଖରୀ ଜଳରୁ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ପରିମାଣ କମିଯାଏ। ଦ୍ୱିତୀୟ କଥା, ପୋଖରୀ ଭିତରେ ଯେଉଁ ଦଳ ଅଛି ସେଥିରୁ କିଛି ଦଳ ବି ପଚେ। ସେ ଦଳ ପଚିବା ଦ୍ୱାରା ବି ସେ ସବୁ ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା ଖଣ୍ଡରେ ବିଭକ୍ତ ହେଇକି ପୋଖରୀ ଜଳ ସହିତ ମିଶେ ଆଉ ପୋଖରୀ ଜଳ ଦୂଷିତ ହୁଏ। ତାପରେ ପୋଖରୀରେ ଗାଈ ମଇଁଷି ଗାଧେଇଲେ ବି ପୋଖରୀ ଜଳ ଦୂଷିତ ହୁଏ। ଯେମିତି ଆମେ ପଢ଼ିଲେ ଯେ ନଦୀରେ ଗାଈ ମଇଁଷି ଗାଧେଇଲେ ନଦୀ ଗାଈ ମଇଁଷିମାନଙ୍କ ଦେହରେ ଥିବା ଗୋବର, ବିଭିନ୍ନ ପ୍ରକାର ଅଳିଆ, ଧୂଳି ଏସବୁ ନଦୀ ଜଳ ସହିତ ମିଶେ। ପୋଖରୀରେ ଗାଧେଇଲେ ବି ସେଇଆ ହୁଏ। ଗାଈ ମଇଁଷିମାନଙ୍କ ଦେହରେ ଯେଉଁ ଗୋବର ଲାଗିଛି, ଅଳିଆ ଲାଗିଛି, ସେସବୁ ପୋଖରୀ ଜଳ ସହିତ ମିଶେ। ତାପରେ ସେମାନଙ୍କ ଦେହରେ ଯେଉଁ ପରଜୀବୀ ଥାଆନ୍ତି ସେମାନେ ବି ପୋଖରୀ ଜଳ ସହିତ ମିଶନ୍ତି। ତେଣୁ ଗାଈ ମଇଁଷି ଗାଧେଇଲେ ବି ନଦୀ ଜଳ ଦୂଷିତ ହୁଏ। ତାପରେ ବାସନ ମାଜିଲେ, ଲୁଗା ସଫା କଲେ ବି ନଦୀ ଜଳ ଦୂଷିତ ହୁଏ। ଆମେ ଜାଣିଛେ ବାସନ ସଫା କଲେ ଆମେ କ'ଣ ବୁଝୁ? ଆମେ ଖାଇଲା ପରେ ବାସନରେ ଖାଇଲା ପରେ ଆମେ ବାସନକୁ ସଫା କରୁ। ଏଇଥିଲାଗି ସଫା କରୁ ଯେ ଆମେ ଯେଉଁ ବାସନରେ ଖାଉ ସେ ବାସନରେ ଖାଦ୍ୟର କିଛି କଣିକା ଲାଗି ରହିଥାଏ, ଯେଉଁଟାକୁ ଆମେ ଅଇଁଠା ବୋଲି କହୁ। ଯେହେତୁ ଖାଦ୍ୟର କିଛି କଣିକା ଲାଗିକି ରହିଥାଏ, ସେଥିରେ ଅଣୁଜୀବମାନେ ବଢ଼ିବା ସ୍ୱାଭାବିକ କଥା। ତେଣୁ ଅଇଁଠା ବାସନରେ ବିଭିନ୍ନ ପ୍ରକାର ଖାଦ୍ୟର ଟୁକୁଡ଼ା କଣିକା ଥାଏ, ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଥାଆନ୍ତି। ଯେତେବେଳେ ଆମେ ବାସନ ସଫା କରୁ ପୋଖରୀରେ, ସେଇ ଖାଦ୍ୟର ଛୋଟ ଛୋଟ କଣିକା ଏବଂ ରୋଗ ଜୀବାଣୁ ଗୁଡ଼ିକ ଯାଇକି ପୋଖରୀ ଜଳରେ ମିଶନ୍ତି। ଲୁଗା ସଫା କଲାବେଳେ କ'ଣ ହୁଏ? ଆମେ ଲୁଗା ସଫା କରୁ କାହିଁକି? କାହିଁକିନା ଲୁଗାରେ ମଇଳା ଥାଏ। ଯେତେବେଳେ ପୋଖରୀରେ ଆମେ ଲୁଗା ସଫା କରୁ, ଲୁଗାରେ ଥିବା ମଇଳା ପୋଖରୀ ଜଳ ସହିତ ମିଶେ, ଜଳ ସହିତ ମିଶିକି ସେ ପୋଖରୀକି ହିଁ ଯାଏ। ତାପରେ ଆମେ ଲୁଗା ସଫା କରିବା ପାଇଁ ସାବୁନ ହଉ ବା ସର୍ଫ ହଉ ବ୍ୟବହାର କରୁ। ତେଣୁ ଲୁଗା ସଫା କଲାବେଳେ ଲୁଗାରେ ଯେଉଁ ସାବୁନ ପାଣି, ସର୍ଫ ପାଣି ବାହାରେ, ସେ ବି ଜଳ ସହିତ ମିଶେ। ଲୁଗାରେ ଯେଉଁ ଅପରିଷ୍କାର ପଦାର୍ଥ ଥାଏ ସେ ବି ଜଳ ସହିତ ମିଶେ। ତେଣୁ ଏଇଥି ଯୋଗୁଁ ଲୁଗା ସଫା କଲେ ନଦୀ ଜଳ ଦୂଷିତ ହୁଏ। ଏସବୁ କାରଣ ହେଲା ପୋଖରୀ ଜଳ ଦୂଷିତ ହେବା। ଏସବୁ କାରଣ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ। ତା ଛଡ଼ା ଆହୁରି କାରଣ ବି ଅଛି, ଏଗୁଡ଼ିକ ହେଲା ମୁଖ୍ୟ କାରଣ। ତାପରେ ଆମେ ଦେଖିବା କୂଅ ଜଳ କାହିଁକି ଦୂଷିତ ହୁଏ। ତମେମାନେ ତ ଜାଣିଥିବ ଯେ ଆଜିକାଲି ଖୋଲା କୂଅ ଆମେ ପ୍ରାୟ ବ୍ୟବହାର କରୁନୁ। କୂଅ ଦୁଇ ପ୍ରକାର, ଗୋଟେ ହେଲା ଖୋଲା କୂଅ ଆଉ ଗୋଟେ ହେଲା ନଳକୂଅ। ଏବେ ସବୁଆଡ଼େ ପ୍ରାୟ ନଳକୂଅ ବ୍ୟବହାର କରାଯାଉଛି। ଯେହେତୁ ନଳକୂଅଟା ଆବଦ୍ଧ ହେଇକି ରହୁଛି, ନଳକୂଅ ଜଳ ପ୍ରାୟ ଦୂଷିତ ନୁହେଁ। ନଳକୂଅ ଜଳ ପ୍ରାୟ ଦୂଷିତ ନୁହେଁ। କିନ୍ତୁ ଏବେ ବି କିଛି ଗାଁରେ, କିଛି ଅଞ୍ଚଳରେ ଖୋଲା କୂଅର ଜଳ ଲୋକମାନେ ବ୍ୟବହାର କରନ୍ତି, ପିଇବା ପାଇଁ ନହେଲେ ବି ଗାଧୋଇବା ପାଇଁ, ଲୁଗା ସଫା କରିବା ପାଇଁ କି ବିଲରେ ମଡ଼େଇବା ପାଇଁ, ଏସବୁ ବିଭିନ୍ନ କାମରେ ବ୍ୟବହାର କରନ୍ତି। ହେଲା, ତେଣୁ ଆମେ ଦେଖିବା ଯେ ସେଇ ଖୋଲା କୂଅର ଜଳ ଦୂଷିତ ହୁଏ କାହିଁକି? ପ୍ରଥମ କାରଣ ହେଲା, ଯଦି କୂଅ ପାଖରେ ନାଳ ନର୍ଦ୍ଦମା ଥାଏ ତାହେଲେ କୂଅ ଜଳ ଦୂଷିତ ହୁଏ। ଆମେ ଜାଣିଛେ ମାଟି ଗୋଟେ ସଛିଦ୍ର ପଦାର୍ଥ, କୂଅ ପାଣି ବହୁତ ଗଭୀରରେ ଥାଏ, ନାଳ ନର୍ଦ୍ଦମାର ପାଣି କୂଅ ପାଣିଠୁ ଯଥେଷ୍ଟ ଉଚ୍ଚରେ ଥାଏ। ଆଉ ମାଟି ସଛିଦ୍ର ପଦାର୍ଥ ବୋଲି ଆମେ ଜାଣିଛେ। ତେଣୁ ନାଳ ନର୍ଦ୍ଦମାର ଜଳ ସେ ମାଟିରେ ଥିବା ଛିଦ୍ର ଦ୍ୱାରା ଧୀରେ ଧୀରେ ଝରି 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 ଯାଇକି କୂଅ ଜଳ ସହିତ ମିଶେ, ତେଣୁ କୂଅ ଜଳ ଦୂଷିତ ହୁଏ। ଚାରିପଟେ ପଚାସଢ଼ା ମଇଳା ଜମା ହେଲେ ବି କୂଅ ଜଳ ଦୂଷିତ ହୁଏ। ଯଦି କୂଅ ଚାରିପଟେ ଆମେ ପଚାସଢ଼ା ମଇଳା ଜମା କଲେ, ବର୍ଷା ହେଲା ବେଳେ ସେ ମଇଳା ଉଡ଼ିକି କୂଅ ଭିତରେ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଜାଗାରେ ଆମେ ପଚାସଢ଼ା, ଯଦି କୂଅ ଚାରିପଟେ ଆମେ ପଚାସଢ଼ା ଅଳିଆ ଆବର୍ଜନା ପକାଇବା, ସେଥିରେ ରୋଗ ଜୀବାଣୁ ବୃଦ୍ଧି ହେବେ। ସେଥିରେ ପାଣି ପଡ଼ିଲେ ସେଗୁଡ଼ାକ ପଚିବ। ସେ ପଚା ପାଣି, ଅଳିଆ ଆବର୍ଜନାରୁ ବାହାରୁଥିବା ପଚା ପାଣି ମାଟିର ଛିଦ୍ର ଦ୍ୱାରା ଧୀରେ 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 ଯାଇକି କୂଅ ଜଳରେ ମିଶିବ ଆଉ କୂଅ ଜଳ ଦୂଷିତ ହେବ। ତୃତୀୟ କଥା ହେଲା ପାଇଖାନା ରଖିଲେ ସେ ଏକା କାରଣ। ପାଇଖାନା ରଖିଲେ ଆମେ ଗୋଟେ ପାଇଖାନା ଟାଙ୍କି କରୁଛୁ, ସେ ପାଇଖାନା ଟାଙ୍କିରେ ଆମର ମଳ ଆଉ ପାଣି ପାଇଖାନା ଟାଙ୍କିରେ ରହୁଛି। ତେଣୁ ଯଦି ସେ ପାଇଖାନା ଟାଙ୍କିଟା ବି ନିଶ୍ଚିତ ଭାବରେ କୂଅ ଜଳଠୁ ଉପରେ ଅଛି। ତେଣୁ ଯେହେତୁ ପାଇଖାନା ଟାଙ୍କିର ଜଳଟା କୂଅ ଜଳଠୁ ଉପରେ ଅଛି, ପାଇଖାନା ଟାଙ୍କିର ସେ ଦୂଷିତ ଜଳ ଧୀରେ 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 ଯାଇକି ଝରି ଝରି କୂଅ ଜଳ ସହିତ ମିଶେ ଏବଂ କୂଅ ଜଳକୁ ଦୂଷିତ କରେ। ଆମେ ତ ଜାଣିଛେ ପାଇଖାନା ଟାଙ୍କିରେ ଯେଉଁ ମଳ ଆଉ ଜଳ ଅଛି ସେଥିରେ ଯଥେଷ୍ଟ ବିଷାକ୍ତ କ୍ଷତିକାରକ ଅଣୁଜୀବମାନେ ଥାଆନ୍ତି। ତେଣୁ ସେମାନେ କୂଅ ଜଳ ସହିତ ମିଶିକି କୂଅ ଜଳକୁ ଦୂଷିତ କରନ୍ତି। ତାପରେ କୂଅ ପାଖରେ ଗାଧେଇଲେ, ବାସନ ମାଜିଲେ, ଲୁଗା ସଫା କଲେ। କୂଅ ପାଖରେ ଗାଧେଇଲେ କୂଅ ଜଳ ଦୂଷିତ ହୁଏ, ବାସନ ମାଜିଲେ କୂଅ ଜଳ ଦୂଷିତ ହୁଏ, ଲୁଗା ସଫା କଲେ କୂଅ ଜଳ ଦୂଷିତ ହୁଏ। ଆମେ ଜାଣିଛେ କୂଅ ପାଖରେ ଗାଧେଇଲେ ବି ଆମେ ଆମ ଶରୀରର ମଇଳା ସଫା କରୁ, ଲୁଗା ସଫା କଲେ ବି ଶରୀର ଲୁଗାର ମଇଳା ସଫା କରୁ, ବାସନ ମାଜିଲେ ବି ବାସନରେ ଥିବା ମଇଳା ସଫା କରୁ। ଯେତେବେଳେ ଆମେ କୂଅ ପାଖରେ ଏସବୁ କାମ କରୁ, ଆମ ଦେହରେ ଥିବା ମଇଳା, ଲୁଗାରେ ଥିବା ମଇଳା, ବାସନରେ ଥିବା ମଇଳା ସେ କୂଅ ପାଖରେ ହିଁ ଜମା ହେଇକି ରୁହନ୍ତି। କୂଅ ପାଖରେ ହିଁ ସେମାନେ ଜମା ହେଇକି ରୁହନ୍ତି। ତେଣୁ ସେମାନେ ପାଣିରେ ଦ୍ରବୀଭୂତ ହେଇଯାଆନ୍ତି ଏଗୁଡ଼ାକ। ତେଣୁ କୂଅ ଚାରିପଟେ ଏ ମଇଳା ପାଣି ଜମି ରହିବା ଦ୍ୱାରା ସଛିଦ୍ର ମାଟି ଦ୍ୱାରା ଧୀରେ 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 ସେମାନେ ମାଟି ଭିତରକୁ ପ୍ରବେଶ କରନ୍ତି ଏବଂ କୂଅ ଜଳ ସହିତ ମିଶନ୍ତି। ଏହାଦ୍ୱାରା କୂଅ ଜଳ ଦୂଷିତ ହୁଏ। ହେଲା, ଏବେ ଆମେ ଜାଣିଲେ, ଆମେ ତିନୋଟି ବିନ୍ଦୁ ବିଷୟରେ ପଢ଼ିଲେ ଯେ ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ, ଜଳର ଉତ୍ସ ଗୁଡ଼ିକ କ'ଣ କ'ଣ, ଦୂଷିତ ଜଳ କହିଲେ ଆମେ କ'ଣ ବୁଝୁ, ଆଉ ବିଭିନ୍ନ ଉତ୍ସର ଜଳ ଦୂଷିତ ହୁଏ କିପରି। ଏଇ ଚାରୋଟି ବିନ୍ଦୁ ବିଷୟରେ ଆମେ ପଢ଼ିଲେ। ଆଉ ଆମର ଦୁଇଟି ବିନ୍ଦୁ ରହିଲା, ଦୂଷିତ ଜଳ ଦ୍ୱାରା ଆମର କ'ଣ କ୍ଷତି ହୁଏ, ଦୂଷିତ ଜଳ ଦୂଷିତ ନ ହେବା ପାଇଁ ଆମେ କ'ଣ କ'ଣ କରିବା। ଆଜି ତ ଯଥେଷ୍ଟ ସମୟ ହେଲାଣି, ଆମେ ଏ ବିଷୟରେ କାଲି ଆଲୋଚନା କରିବା। ତମେ ଯାହା ଯେଉଁ ବିଷୟରେ ଆମେ ଆଲୋଚନା କଲେ, ତମେ ୟାଠୁ ବି ଅଧିକା ଜାଣି, ୟା ଅପେକ୍ଷା ଅଧିକା ବି ଜାଣିଥାଇପାର। ତମେ ତମ ଘରେ ବାପା, ଭାଇ ଯେଉଁମାନେ ଗୁରୁଜନ ଅଛନ୍ତି ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବ। ଯଦି ଆଉ ସେମାନେ କିଛି ଅଧିକା ଜାଣିଛନ୍ତି ତାହେଲେ ତମେ ସେଇଟା ଶିଖିବ। ଯଦି ତମେ କିଛି ଅଧିକା ଜାଣିଛ ତାହେଲେ ଆମ ପାଖକୁ ପଠେଇବ, ଆମେ ଜାଣିବା। ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ବି କହିବା। ଆଚ୍ଛା, ତାହେଲେ ଆଜିର ଶିକ୍ଷାଦାନକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ୟା ପରେ ଆମେ ଦୂଷିତ ଜଳ ଦ୍ୱାରା ଆମର ହେଉଥିବା କ୍ଷତି ବିଷୟରେ ଆଲୋଚନା କରିବା, ଆଉ ଜଳ ଦୂଷିତ ନ ହେବ କିପରି ତାର ପ୍ରତିକାର ବିଷୟରେ ବି ଆଲୋଚନା କରିବା, ତାର ଉପାୟ ବା ପ୍ରତିକାର ବିଷୟରେ ବି ଆଲୋଚନା କରିବା। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।